ଟ୍ରେନରେ ଷ୍ଟଣ୍ଟ କାହିଁକି ଦେଖାଯାଉଛି, କେଉଁମାନେ ଦେଖାଉଛନ୍ତି, କ'ଣ ପାଇଁ ଦେଖାଉଛନ୍ତି? ଟ୍ରେନରେ କିଶୋରଙ୍କ ଷ୍ଟଣ୍ଟ, ଯୋଉ ଯୁବାବସ୍ଥାର ଯୁବଗୋଷ୍ଠୀ ରହିଛନ୍ତି, ସେମାନେ ବର୍ତ୍ତମାନ ଟ୍ରେନରେ ଷ୍ଟଣ୍ଟ ଦେଖାଉଛନ୍ତି। ମୁମ୍ବାଇ ଲୋକାଲ ଟ୍ରେନରେ ଏହା ବେଶୀ ଦେଖିବାକୁ ମିଳୁଛି। କୌଣସି ମୁହୂର୍ତ୍ତରେ ଏମାନଙ୍କର ଜୀବନ ଯାଇପାରେ, ତଥାପି ସେମାନଙ୍କର ଏହାକୁ ଖାତିର ନାହିଁ। ଏଭଳି ଅନେକ ଦୁର୍ଘଟଣା ଘଟି ସାରିଛି, ଅନେକ ମୃତ୍ୟୁବରଣ ମଧ୍ୟ କରିସାରିଛନ୍ତି, ଗୁରୁତର ଆହତ ଭାବେ ଆହତ ମଧ୍ୟ ହୋଇସାରିଛନ୍ତି, କିନ୍ତୁ ତାହା ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଏ ଭିଡିଓ ଧୀରେ ଧୀରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଷ୍ଟଣ୍ଟ ଦେଖାଇବା ସମୟରେ ଯେଭଳି ଭାବେ ଦୁର୍ଘଟଣା ଘଟୁଛି ଏବଂ ଷ୍ଟଣ୍ଟ ଦେଖାଇବା ସମୟରେ ଯେଭଳି ଭାବେ ଏମାନେ ଆଚରଣ କରୁଛନ୍ତି, ଯେଭଳି ଭାବେ ନିଜର ଯୋଉ ସୁରକ୍ଷାକୁ ଭୁଲି ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଷ୍ଟଣ୍ଟ ଦେଖାଇବା ସମୟରେ ଯଦି ଆପଣ ଟ୍ରେନରେ ଓହଳିକି ଷ୍ଟଣ୍ଟ ଦେଖେଇ ବିଜୁଳି ଖମ୍ବକୁ ଛୁଉଁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 500ରୁ 2000 ଟଙ୍କା ମିଳିବ। ପଟରି ପାର କରିବା ପାଇଁ 5000 ଟଙ୍କା, ତାର ତଳେ ବସିବା, ଟ୍ରେନ୍ ଉପରେ ଯୋଉ ହାଇ ଲେଭେଲର ଯୋଉ ବିଦ୍ୟୁତ ତାର ଯାଇଛି ତା ତଳେ ବସିବା ପାଇଁ 8ରୁ 10,000 ଏବଂ ଟ୍ରେନ୍ ଉପରେ ଛିଡା ହୋଇ ତାରକୁ ଯଦି ଆପଣ ଛୁଇଁ ଦଉଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ମିଳିବ। ଏଇ ଯୋଉ ବେଟ୍ ଲାଗୁଛି ଷ୍ଟଣ୍ଟ ଦେଖେଇବା ପାଇଁ, ଯାହା ଫଳରେ ଆଜିର ଯୁବପିଢି ଏଭଳି ଏହାର ଶିକାର ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକଙ୍କର ମଧ୍ୟ ଜୀବନ ଯାଇସାରିଛି ଏବଂ ଏତେ ସଚେତନତା ପରେ ମଧ୍ୟ, ଏତେ କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ଏଭଳି ଘଟଣା ବନ୍ଦ ହେବାର ନାଁ ଧରୁନାହିଁ ଏବଂ ଏଭଳି ଘଟଣା ବାରମ୍ବାର ଘଟିସାରିଛି। ଏବଂ ଷ୍ଟଣ୍ଟ ଦେଖାଇବା ସମୟରେ ସବୁଠୁ ବେଶୀ ମାରାତ୍ମକ ହେଉଛି, ବର୍ତ୍ତମାନର ଏଇ ସ୍ମାର୍ଟ ଯୁଗରେ, ଆଣ୍ଡ୍ରଏଡ ଯୁଗରେ ଆପଣ ଯୋଉ ମୋବାଇଲ ଫୋନ ୟୁଜ୍ କରୁଛନ୍ତି, ସେଥିରେ ସେଲ୍ଫି ମୋଡରେ ଆପଣ ନିଜର ଯୋଉ ଭିଡିଓ ଉତ୍ତୋଳନ କରୁଛନ୍ତି, ସେଇଭଳି ଭାବେ ଏ ଷ୍ଟଣ୍ଟ ଦେଖାଉଥିବା ଯୁବକମାନେ, କିଶୋରମାନେ ନିଜର ଭିଡିଓ ଉତ୍ତୋଳନ କରୁଛନ୍ତି, ଯାହାକୁ ନେଇ ସେମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। କିନ୍ତୁ ଏହା ପଛରେ ସେମାନଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ନିଜକୁ ସୁରକ୍ଷିତ ଭାବେ ରଖିବାର ଯୋଉ କଥା ରହିଛି, ସେମାନେ ନିଜର ଜୀବନକୁ ବିପଦକୁ ଠେଲି ଦେଉଛନ୍ତି। ତ ବେଉରିଆ, ଏ ଚିତ୍ର ଦେଖି ସାରିବା ପରେ, ଏ ଖବର ଜାଣି ସାରିବା ପରେ, ବହୁତ ଦିନ ଧରିକି ଏ ଘଟଣା ଘଟି ଚାଲିଛି, କିନ୍ତୁ ଏଥିରୁ କେହି କିଛି ଶିଖୁନାହାନ୍ତି। ଇଏ ଟ୍ରେନ୍ ଷ୍ଟଣ୍ଟ ହଉ, ବାଇକ୍ ଷ୍ଟଣ୍ଟ ହଉ, କାର ଷ୍ଟଣ୍ଟ ହଉ କିମ୍ବା ଅନ୍ୟ ଯୋଉ ଷ୍ଟଣ୍ଟ ହଉ, ଇଏ କାହିଁକି ଆଜିର ଯୁବପିଢି ମାନଙ୍କୁ ଏଭଳି ଗ୍ରାସ କରିନେଇଛି?
ଦେଖନ୍ତୁ, ୟାଙ୍କର most of them are teenagers, ମାନେ ବହୁତ ଥିବେ ତା ଭିତରେ ନାବାଳକ ବି ଥିବେ। ୟାକୁ ଗୋଟିଏ ଷ୍ଟ୍ରୋକରେ ତାକୁ ବନ୍ଦ କରି ହେଇଯିବ। କ'ଣ ସେଟା ନା, ତାଙ୍କର ଯୋଉ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କୁ ରେସ୍ପନ୍ସିବିଲିଟି ଦବା। ଯଦି ଆପଣଙ୍କର ପିଲାମାନେ ଏମିତି ହେବେ, ତାହେଲେ ଆପଣଙ୍କୁ ଦଣ୍ଡ ଦିଆଯିବ। ଦଣ୍ଡଟା ହଉଛି ଫାଇନାନ୍ସିଆଲ ପନିଶମେଣ୍ଟ। ତାହେଲେ ଦେଖିବେ ଆପଣ, ଏ ସବୁ ପାଇଁ ପ୍ୟାରେଣ୍ଟିଂ ହଉଛି ଆମର ପ୍ରୋବ୍ଲେମ। ଦେଶର ପ୍ରୋବ୍ଲେମ ସବୁଠୁ ହଉଛି ଯେ ପ୍ୟାରେଣ୍ଟସ୍ ମାନେ ଧ୍ୟାନ ଦଉନାହାନ୍ତି ତାଙ୍କର ପିଲାମାନଙ୍କୁ, କେମିତି ଜନ୍ମ କରିକି ଛାଡି ଦଉଛନ୍ତି। ଆରେ ବାବୁ, ଯେମିତି କୁକୁର, ବିଲେଇ, ସାପ ଜନ୍ମ କରିକି ଛାଡି ଦିଅନ୍ତି, ଲୋକମାନେ ସେମିତି ଜନ୍ମ କରିକି ଛାଡି ଦିଅନ୍ତୁ। ସେମାନେ ଗୋଟିଏ କଥା ଭୁଲି ଯାଉଛନ୍ତି ଯେ ଖାଲି ଜନ୍ମ ଦେଇଦେଲେ ହବନି, ତାଙ୍କୁ ବଡ ଭଲ ମଣିଷ କରିବା ହିଁ ତାଙ୍କର କର୍ତ୍ତବ୍ୟ। କିନ୍ତୁ ସେଇଟା ଆମର ପ୍ୟାରେଣ୍ଟସ୍ ମାନେ ବୁଝୁନାହାନ୍ତି। ପର୍ଟିକୁଲାରଲି ଆପଣ ସ୍ଲମ୍ ଏରିଆରେ ଦେଖିବେ ଆପଣ, ଏଇମାନେ ଯୋଉ ଷ୍ଟଣ୍ଟ କରୁଛନ୍ତି ତାଙ୍କ ଭିତରେ ମେଜରିଟି ହେଇଥିବେ, 90%ରୁ ଅଧିକା ହେଇଥିବେ ସ୍ଲମ୍ ଡୁଏଲର୍ସ। ତାର ଓନ୍ଲି କାରଣ ହଉଛି ଏଇଆ ଯେ ପ୍ୟାରେଣ୍ଟିଂର ଅଭାବ। ଆଉ ଏଠି ଗୋଟେ ଆମର ଦେଶର ଗୋଟେ ମାନେ ଧାରଣା ସୃଷ୍ଟି ହେଇଛି, ସବୁ ଜିନିଷ ହଉଛି ରେସ୍ପନ୍ସିବିଲିଟି ସରକାରଙ୍କର, ଗଭର୍ଣ୍ଣମେଣ୍ଟର, କିନ୍ତୁ ଲୋକଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ, ବାପା ମାଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ, ତାଙ୍କ ବାପା ତାଙ୍କ ପିଲାମାନେ କଣ କରୁଛନ୍ତି, କେମିତି କଣ କରୁଛନ୍ତି। ସେଇଦିନ ଯୋଉ ଦିନ ଆପଣ ଫିକ୍ସ କରିବେ ରେସ୍ପନ୍ସିବିଲିଟି ପ୍ୟାରେଣ୍ଟସଙ୍କ ଉପରେ, ସେଇଦିନ ଦେଖିବେ ଅଧାରୁ ଅଧା ଏଥିରୁ ବନ୍ଦ ହେଇଯିବ।
ଓକେ, ବିଲକୁଲ, ଇଏ ନିହାତି ରୂପେ ଏକ ସ୍ୱାଗତଯୋଗ୍ୟ କଥା କହିଲେ ତ ବେଉରିଆ। ଯେତେବେଳେ ବାପା ମା ମାନେ ନିଜେ ସଚେତନ ହୋଇଯିବେ, ବାପା ମା ମାନେ ଚାହିଁବେ ସେମାନଙ୍କର ପିଲା କୁଆଡେ ଯାଉଛନ୍ତି, କଣ କାମ କରୁଛନ୍ତି, ସେମାନେ ଯଦି ନିଜେ ଏସବୁର ତଦାରଖ କରନ୍ତେ, ତାହେଲେ ଏଭଳି ଘଟଣା ଘଟନ୍ତା ନାହିଁ। ସେ ଟ୍ରେନ୍ ଷ୍ଟଣ୍ଟ ହଉ, ବାଇକ୍ ଷ୍ଟଣ୍ଟ ହଉ, କାର ଷ୍ଟଣ୍ଟ ହଉ, ଯେକୌଣସି ପ୍ରକାର ଷ୍ଟଣ୍ଟ ହଉ, ପିଲାମାନେ କରନ୍ତେ ନାହିଁ। ଏବଂ ଆଉ ଗୋଟେ ଉଦାହରଣ ଏହା ଆସିଲା ସାମ୍ନାକୁ, ଯଦି ଆପଣଙ୍କ ପିଲା ଏଭଳି କିଛି କାମ କରୁଛି, ଯଦି ବାପା ମାଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ, ତାହେଲେ ଏ ଘଟଣାକୁ ମଧ୍ୟ ଚପେଇ ଦେଇ ହେବ। ତ ବେଉରିଆ, ଆପଣଙ୍କୁ ଲାଗୁଛି ଯଦି ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଏ, ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ କିମ୍ବା ବାପା ମା ମାନେ ନଜର ରଖିବେ, ଏ ସମ୍ଭବ କି? ବାପା ମା ମାନେ ସବୁବେଳେ ସେମାନଙ୍କ ଉପରେ ନଜର ରଖିପାରିବେ?
ନାଇଁ, ଦେଖନ୍ତୁ, ଆମର ଯେତେ ଜନସଂଖ୍ୟା ହୁ ହୁ ହେଇକି ବଢି ଚାଲିଛି, ଏଟା ଡେଫିନେଟଲି ଡିଫିକଲ୍ଟ। ତେଣୁ ବର୍ତ୍ତମାନ ସବୁଠୁ ବଡ ପ୍ରୋବ୍ଲେମ ଏ ଦେଶର ହଉଛି ଜନସଂଖ୍ୟା, କିନ୍ତୁ ସେ ପ୍ରତି କାହାର ଧ୍ୟାନ ନାହିଁ। ଆପଣ କେତେ ପୋଲିସିଂ କରିବେ, କେତେ ପ୍ୟାରେଣ୍ଟସକୁ ବୁଝେଇବେ, କେତେ କଣ କରିବେ? ତେଣୁ ଯେ ପର୍ଯ୍ୟନ୍ତ ଆମର, ମୁଁ ଯାହା ପ୍ରଥମ ଷ୍ଟୋରିରେ ବି କହିଥିଲି, ଏବେ ବି ସେଇ କରୁଛି, ଯେ ପର୍ଯ୍ୟନ୍ତ ଆଜ ଏ ସୋସାଇଟି ଆମେ ଚେଞ୍ଜ ନ ହେଇଛୁ, ଆପଣ କୌଣସି ଜିନିଷ ଚେଞ୍ଜ କରିପାରିବେନି।
ଆପଣ ସରକାରଙ୍କ ଉପରେ ସବୁ ଦୋଷ ଦେବେ, କିନ୍ତୁ ସରକାର କେବେ ବି କରିପାରିବେନି। ଏତେ ବଡ ଦେଶରେ ଏତେ ବଡ ଲୋକଙ୍କୁ ସରକାର କେବେ ସବୁ ଜିନିଷରେ କଣ୍ଟ୍ରୋଲ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ନିଜେ ସଚେତନ ହେବାକୁ ପଡିବ, ପ୍ୟାରେଣ୍ଟସ ମାନଙ୍କୁ ନିଜେ ସଚେତନ ହେବାକୁ ପଡିବ ଯେ ଆମେ ଖାଲି ଛୁଆ ଜନ୍ମ କରିଦେଲେ ହବନି। ଛୁଆ ଜନ୍ମ ସମସ୍ତେ କରୁଛନ୍ତି, ରୋଡ ସାଇଡରେ କୁକୁର ବି କରୁଛନ୍ତି, ବିଲେଇ କରୁଛନ୍ତି, ସାପ କରୁଛନ୍ତି। କେବଳ ଛୁଆ ଜନ୍ମ କରିଦେଲେ ହବନି, ସେମାନଙ୍କୁ କେମିତି ବଡ ଭଲ ମଣିଷ କରାହବ ସେଟା ବି ଆମର ରେସ୍ପନ୍ସିବିଲିଟି। ଯଦି ଆମର ସେ ରେସ୍ପନ୍ସିବିଲିଟି ଉଠେଇବା ପାଇଁ ତାକତ ନାହିଁ, ତାହେଲେ ଆମେ ବିଲକୁଲ ଛୁଆ ଜନ୍ମ କରିବୁ ନାହିଁ। ତ ଯେ ପର୍ଯ୍ୟନ୍ତ ଏଭଳିଆ ଫିଲିଙ୍ଗସ ଲୋକଙ୍କ ମଧ୍ୟରେ ନ ଆସିଛି, ସଚେତନତା ସୃଷ୍ଟି ନ ହେଇଛି, ସେମାନେ ନିଜେ ସଚେତନ ନ ହେଇଛନ୍ତି, ଆପଣ ବିଲକୁଲ ଏଇସବୁ ୟାଠୁ ବଡ ବଡ ଷ୍ଟଣ୍ଟ ହବ, ଆଗାମୀ ଦିନରେ ଆହୁରି ଖରାପ ହବାକୁ ଯାଉଛି ସିଚୁଏସନ, ଓନ୍ଲି because of population growth.
ଯୁବକମାନେ, କିଶୋରମାନେ ଯେଭଳି ଭାବେ ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦଉଛନ୍ତି ଆଗ ପଛ କିଛି ନ ଭାବି, ଏ ନିହାତି ବନ୍ଦ ହେବା ଦରକାର। କିନ୍ତୁ ଏହା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ନିଜେ ହିଁ ସଚେତନ ହେଇସାରିବା ପରେ, ନିଜେ ହିଁ ଯଦି ସଚେତନ ହୁଅନ୍ତେ, ତାହେଲେ ଏସବୁକୁ ବନ୍ଦ କରି ଦିଆଯାଇ ପାରନ୍ତା। ଏବଂ ଇଏ ଘଟଣା ମୁମ୍ବାଇର ଲୋକାଲ ଟ୍ରେନରେ ବେଶୀ ଦେଖିବାକୁ ମିଳୁଛି। ଆମ ଓଡ଼ିଶାରେ ମଧ୍ୟ ଏହା ଧୀରେ ଧୀରେ ବଢିବାରେ ଲାଗିଛି। ଧୀରେ ଧୀରେ ଯେଉଁଭଳି ଭାବେ ବାଇକରେ ଷ୍ଟଣ୍ଟ ଦେଖାଉଛନ୍ତି, ନିଜେ ବାଇକରେ ଯାଉଥିବା ସମୟରେ ନିଜେ ସେଲ୍ଫି ମୋଡରେ ଭିଡିଓ ଉତ୍ତୋଳନ କରୁଛନ୍ତି, କାରରେ ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖାଉଛନ୍ତି, କାହାର ବି କୌଣସି କ୍ଷତି ହେବ ନାହିଁ। ନିଜ ବାପା ମାଙ୍କର କ୍ଷତି ହେବ, ନିଜର ହିଁ କ୍ଷତି ହେବ, ନିଜର ପରିବାର ପରିଜନଙ୍କର ହିଁ ଏଥିରେ ବେଶୀ କ୍ଷତି।